ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ଯେଉଁ OTET apply କରିବାର ଲାଷ୍ଟ ଡେଟ୍ ଆପଣ ଜାଣିଥିବେ ଆଜି ଆପଣଙ୍କର ଥିଲା, ତାକୁ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଆଗାମୀ 26 ଅକ୍ଟୋବର ପର୍ଯ୍ୟନ୍ତ କରିଦିଆଯାଇଛି। ଏବଂ ତା ସହିତ ଆପଣଙ୍କ ପାଇଁ 1100ଟି ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ OTET ପରୀକ୍ଷାରେ ବାଇ ଡିଫଲ୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ OTET planning video by Laxmidhar sir, ଆଉ ଏଇ ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ, ଆପଣଙ୍କର ସ୍କୋର 110+ ବାଇ ଡିଫଲ୍ଟ ରହିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ କଳିଙ୍ଗ ଟିଭି ତରଫରୁ ଆପଣଙ୍କର ଟ୍ୱିଟ୍ କରାହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି: "The last date for filling up of application forms for Odisha Teachers Eligibility Test OTET 2022 second is extended till 26 October 2022." ଠିକ୍ ଅଛି। ତ ଆପଣ ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଇଠୁ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଏକ୍ଜାମ୍ ବି ଆପଣଙ୍କର ଟିକେ ଡିଲେ ହେବ, କାହିଁକି ନା ଯେହେତୁ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଏର ଡିଲେ ହେଇଛି, ତେଣୁ କରିକି। ଠିକ୍ ଅଛି। ଏବଂ ନେକ୍ସଟ, ଯେମିତିକି ଆପଣ ଜାଣିଥିବେ, OSSCର ବର୍ତ୍ତମାନ ଆପଣଙ୍କର ଚେୟାରମ୍ୟାନ୍ ଅଛନ୍ତି ଅଭୟ ସାର୍। ସେ ଦେଖନ୍ତୁ 2 ଘଣ୍ଟା ପୂର୍ବରୁ ଟ୍ୱିଟ୍ କରିଛନ୍ତି, କ'ଣ ଲେଖିଛନ୍ତି? "We will upload Combined Technical Services Recruitment Exam Rules 2022 on OSSC website as soon as it is notified. Expect the advertisement within a fortnight of notification. More than 1100 vacancies await your application." ତ ଆପଣଙ୍କର ଟେକ୍ନିକାଲରେ ଆପଣଙ୍କର 1100ରୁ ଅଧିକ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଆଉ ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର କମ୍ବାଇଣ୍ଡ ହେବ, ମାନେ ITI ପିଲାଙ୍କ ପାଇଁ ଯେଉଁ ପୋଷ୍ଟ ଥିବ ଖାଲି ITI ପିଲାମାନେ ହିଁ ଆପ୍ଲାଏ କରିବେ, ଡିପ୍ଲୋମା ପିଲାଙ୍କ ପାଇଁ ଯେଉଁଟା ଥିବ ଖାଲି ଡିପ୍ଲୋମା ପିଲା କରିବେ, ଆଉ ବିଟେକ୍ ପିଲାମାନଙ୍କ ପାଇଁ ଯେଉଁଟା ଥିବ ବିଟେକ୍ ପିଲାମାନେ କରିବେ। ଗୋଟେ ପରୀକ୍ଷା ଦେବେ, କୌଣସି ନା କୌଣସି ଆପଣ ଚାକିରି ପାଇଯିବେ। ତ ଏଇ ମନ୍ଥରେ ହିଁ ଆପଣଙ୍କର 1100ଟି ଆପଣଙ୍କର ଭ୍ୟାକେନ୍ସି ପବ୍ଲିଶ ହେବାକୁ ଯାଉଛି ଆପଣଙ୍କର OSSC ତରଫରୁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସେସ୍ ରିକ୍ରୁଟମେଣ୍ଟ ଏକ୍ଜାମରେ। ଆଉ OTET ବିଷୟରେ ତ ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ଆଉ ଯଦି ଆପଣ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି OTETରେ, ଖାଲି ଏଇ ପ୍ଲାନିଂ ଭିଡ଼ିଓକୁ ଦେଖିଦେବେ। ଆଉ ଯଦି ଆପଣ ସିଲାବସ୍ ୱାଇଜ୍ ସବୁକିଛି କଭରେଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବେ। ଠିକ୍ ଅଛି। ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ 399 ଆପଣଙ୍କର ପଡ଼ିବ, ଯେଉଁଥିରେ ସିଓର ସର୍ଟ କ୍ୱାଲିଫାଇ କରିବେ, syllabus full coverage, paper 1, paper 2 both, arts science both, ଆପଣଙ୍କର syllabus wise notes, syllabus wise mock test, full mock test ସବୁକିଛି ଆପଣ ଦେଇପାରିବେ। ଆଉ ମୋ ଦେହ ଟିକେ ଭଲ ନାହିଁ, ତେଣୁକରି ଆଜି କ୍ଲାସ୍ କରି ହେଇନି, ବଟ୍ I Hope ମୁଁ କାଲି ସୁଦ୍ଧା ଭଲ ହେଇଯିବି ଏବଂ କାଲି ଆମେ ମର୍ଣ୍ଣିଂ 8ଟା ବେଳେ କ୍ଲାସ୍ କରିବା। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank.